ଓଡ଼ିଶା ରାଜନୀତିରେ ବଡ଼ ହଲଚଲ, ଦୋହରିଗଲା ନେତାଙ୍କ ଭୋଟ ବ୍ୟାଙ୍କ। ଏସ୍ଆଇଆର୍ରେ କଟିଛି ଅଧିକ ମହିଳା ଭୋଟରଙ୍କ ନାଁ। ତାଲିକାରୁ 11,46,140 ମହିଳା ପଡ଼ିଛନ୍ତି ବାଦ୍। ବିଗିଡ଼ିପାରେ ନିର୍ବାଚନ ମଣ୍ଡଳୀର ଗଣିତ। ଅତିଥିରେ ରଥଯାତ୍ରା କରିବା ଜିଦ୍ରେ ଅମାନିଆ ଇସ୍କନ। ଗଜପତି ମହାରାଜାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ କର୍ତ୍ତୃପକ୍ଷ। ଇମେଲ୍ କରି କହିଲେ, ଆଉ କିଛି କରାଯାଇପାରିବ ନାହିଁ, ଆଲୋଚନାକୁ ଏଇଠି ରଖୁଛୁ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ। ସରକାର ଓ ଆଇନ ମନ୍ତ୍ରୀଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଗାଁ ଗୋଟିଏ, କିନ୍ତୁ ଶାସନ କରୁଛନ୍ତି ଦୁଇଟି ରାଜ୍ୟ। ଦକ୍ଷିଣରେ କୋଟିଆ ସମସ୍ୟାର ସମାଧାନ ନ ହେଉଣୁ ଉତ୍ତରରେ ମୁଣ୍ଡବିନ୍ଧା ବଢ଼ାଇଲାଣି ଶଙ୍ଖାମେଦି। ଏସ୍ଆଇଆର୍ରେ ଓଡ଼ିଶାରୁ କଟି ପଶ୍ଚିମବଙ୍ଗରେ ଯୋଡ଼ି ହେଲେ 200ରୁ ଅଧିକ ଲୋକ। ଏହି ଗାଁ ଆଗକୁ ପଡ଼ିଶା ହାତକୁ ଚାଲିଯିବା ନେଇ ବଢ଼ିଲା ଆଶଙ୍କା। ପଦକ୍ଷେପ ନେବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ଭୋଗରାଇ ବିଧାୟକଙ୍କ ଚିଠି। ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ ଐତିହାସିକ ଦିନ। ଆରମ୍ଭ ହେଲା ଗଭୀର ସମୁଦ୍ର ମାଛଧରା ମିଶନ। ଅନ୍ତର୍ଜାତୀୟ ଜଳସୀମାରେ ମାଛ ଧରିବାକୁ ମିଳିଲା ଅନୁମତି। ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ମତ୍ସ୍ୟ ସମ୍ପଦର ସୁରକ୍ଷା ଓ ବିକାଶ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ। ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ନ ନେଇ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ତେର୍ଛା ବାଣ। କଟାକ୍ଷ କରି କହିଲେ, ମନ୍ଦିର ପାଖରେ ବୁଲୁଛନ୍ତି ବହୁ ଗୁମାସ୍ତା, ଭକ୍ତ ଆସିଲେ ବୁଲାନ୍ତି ମନ୍ଦିର। ନବୀନ ନିର୍ଦ୍ଦେଶ ଦେଇଥିଲେ ପହଞ୍ଚିଥାନ୍ତି, ଶ୍ରୀମନ୍ଦିରକୁ ସୁଜାତା ଯାଇଥିବା ବେଳେ ଥିଲେ ଅନୁପସ୍ଥିତ। ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଲା ହୀରାକୁଦ ଡ୍ୟାମ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। 36ରୁ 48 ଘଣ୍ଟା ମଧ୍ୟରେ କଟକ ମୁଣ୍ଡୁଳିରେ ପହଞ୍ଚିବ। ଡ୍ୟାମ୍ କର୍ତ୍ତୃପକ୍ଷ କହିଲେ, ଜଳସ୍ତର ବଢ଼ିଲେ ଅଧିକ ଗେଟ୍ ଖୋଲିବାକୁ ନିଆଯିବ ନିଷ୍ପତ୍ତି। ବିମାନ ଚଳାଚଳରେ ବାଧକ ସାଜୁଛି ମୋବାଇଲ ଟାୱାର ଓ ଉଚ୍ଚ ଅଟ୍ଟାଳିକା। ଆକ୍ସନ ମୋଡ୍ରେ ବିଏମ୍ସି। ଭୁବନେଶ୍ୱର ବିମାନବନ୍ଦର ଚାରିପଟୁ ହଟିବ ଉଚ୍ଚ ନିର୍ମାଣ, ପାଣି ଟାଙ୍କି ଓ କୋଠା। ୱାଟକୋ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍। ଏବଂ ରାସ୍ତାରେ ଗଡୁଛି ଅସୁସ୍ଥ ଆମ୍ବୁଲାନ୍ସ। ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ପୂର୍ବରୁ ବାଟରେ ଅଘଟଣ। ଚାଲିଗଲା 11 ବର୍ଷୀୟ ଝିଅର ଜୀବନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଳାହାଣ୍ଡି ନର୍ଲାରେ ମୃତ୍ୟୁ ଅଭିଯୋଗ। ପଦ୍ମପୁରରୁ ବି ଆସିଲା ସମାନ ଚିତ୍ର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।